ଗୋଟିଏ ଗାଁରେ ଜେମ୍ସ ଆଉ ମ୍ୟାରିଆ ରହୁଥିଲେ। ସେ ତାଙ୍କର ଜେଜେମାଆଙ୍କୁ ବହୁତ ଭଲ ପାଉଥିଲେ। ସେଥିପାଇଁ ସେମାନେ ଜଲ୍ଦି ପାଠ ପଢ଼ାପଢ଼ି ସାରି ତାଙ୍କର ମାଆଙ୍କୁ ଖାଇବାକୁ ମାଗନ୍ତି। ମା, ତୁମେ ଜଲ୍ଦି ଖାଇବାକୁ ଦିଅ, ଆମେ ଜେଜେମାଆଙ୍କ ପାଖକୁ ଯିବୁ। ମା ଜଲ୍ଦି ଜଲ୍ଦି ଖାଇବାକୁ ଦେଇଦିଅନ୍ତି। ସେମାନେ ଜଲ୍ଦି ଖାଇଦେଇ ଜେଜେମାଆଙ୍କ ପାଖକୁ ଚାଲିଯାଆନ୍ତି ଗପ ଶୁଣିବା ପାଇଁ। ଜେଜେମା, ଜେଜେମା, ଆଜି କ'ଣ ଗପ ଶୁଣେଇବ? ପିଲାମାନେ, ତୁମେ ଯାଦୁଗରୀ ଜଳପରୀ କଥା ଶୁଣିଛ? ନାଇଁ ଜେଜେମା। ତେବେ ଶୁଣ। ଗୋଟିଏ ଜଳପରୀ ଥିଲା। ସେ ବହୁତ ଶକ୍ତିଶାଳୀ ଥିଲା। ସେ ନିଜ ପାଖରେ ରଖିଥିବା ଏକ ଯାଦୁମନ୍ତ୍ର ଦ୍ୱାରା ସମୁଦ୍ର କୂଳକୁ ଯାଉଥିବା ସମସ୍ତ ଲୋକଙ୍କୁ ନିଜର ବଶ କରିଦେଉଥାଏ। ସେ ବହୁତ ସୁନ୍ଦର ଗୀତ ଗାଉଥିଲା ଏବଂ ନିଜ ପାଖକୁ ଲୋକଙ୍କୁ ଟାଣି ନେଉଥିଲା। କେହି ତା କବଳରୁ ବଞ୍ଚି ପାରୁନଥିଲେ। ତାର ସେଇ ଯାଦୁର ଗୋଟିଏ ପ୍ରତିକାରକ ଥିଲା। ସେ ହେଉଛି ସେହି ଯାଦୁ ମନ୍ତ୍ରକୁ ନଷ୍ଟ କରିବା। କିନ୍ତୁ କେହି ତାହା ଜାଣିପାରୁନଥିଲେ। ତେଣୁ ହଜାର ହଜାର ଲୋକ ତା ବଶବର୍ତ୍ତୀ ହେଇଯାଉଥିଲେ। ଥରେ ଜଣେ ଗୁରୁଜୀ ତାଙ୍କର ଶିଷ୍ୟମାନଙ୍କୁ କିଛି ଜ୍ଞାନ ପ୍ରଦାନ କରୁଥିଲେ। ତାଙ୍କମାନଙ୍କ ମଧ୍ୟରେ ଜଣେ ଶିଷ୍ୟ ଅତୀବ ଜ୍ଞାନୀ ଥିଲା। ସେ କେତେକ ଅସମ୍ଭବ କଥାକୁ ସମ୍ଭବ କରିପାରୁଥିଲେ। ତାଙ୍କ ଗୁରୁ ସବୁବେଳେ ତାଙ୍କ ଉପରେ ପ୍ରସନ୍ନ ରହୁଥିଲେ। ସେ ତାଙ୍କୁ ପୁତ୍ର ରୂପେ ଦେଖୁଥିଲେ। ପ୍ରାୟ 2 ବର୍ଷ ତଳର କଥା। ସେହି ଗୁରୁଙ୍କର ପୁତ୍ର ସମୁଦ୍ର ତଟକୁ ସ୍ନାନ କରିବାକୁ ଯାଉଥିବା ବେଳେ ସେହି ଯାଦୁଗରୀ ଜଳପରୀର ଯାଦୁମନ୍ତ୍ର ଦ୍ୱାରା ଆକର୍ଷିତ ହେଲା ଏବଂ ଜଳପରୀର ବଶବର୍ତ୍ତୀ ହୋଇଗଲା। ତେଣୁ ସର୍ବଦା ଗୁରୁଙ୍କର ମନ ଦୁଃଖ ରହୁଥିଲା। ଦିନେ ଶିଷ୍ୟ ଗୁରୁଙ୍କର ଦୁଃଖର କାରଣ ପଚାରିଲା। ତେଣୁ ଗୁରୁ ତାଙ୍କର ଦୁଃଖର ବିଷୟ କହିଲେ। ଏହାପରେ ଶିଷ୍ୟ ଜଣକ ଗୁରୁଙ୍କଠାରୁ ଆଦେଶ ମାଗି ଯାଦୁଗରୀର ଯାଦୁମନ୍ତ୍ର ନଷ୍ଟ କରିବା ପାଇଁ ପରାମର୍ଶ ମାଗିଲା। ଗୁରୁ ତାଙ୍କୁ କହିଲେ ଯେ ତାହା ଅତି କଷ୍ଟସାଧ୍ୟ। ପ୍ରଥମେ ସମୁଦ୍ର ମଧ୍ୟକୁ ଯାଇ ସେହି ଯାଦୁମନ୍ତ୍ରକୁ ନଷ୍ଟ କରିବାକୁ ପଡ଼ିବ, ତାହା ପୁଣି ଜଳପରୀର ଅଜ୍ଞାତରେ, ଏବଂ ଦୁଇଟି ଫଳ ଦେଇକି କହିଲେ ଯେ ଏହାଦ୍ୱାରା ତୁମେ ସେହି ଜଳପରୀର ସଙ୍ଗୀତ ଦ୍ୱାରା ଆକର୍ଷିତ ହେବ ନାହିଁ। ଏହାପରେ ଶିଷ୍ୟ ଜଣକ ସମୁଦ୍ର ମଧ୍ୟକୁ ଗଲେ। କିନ୍ତୁ ଜଳପରୀଟି ଜାଣିପାରି ଅତ୍ୟନ୍ତ ଖୁସି ହୋଇଗଲା। ତାର ସଙ୍ଗୀତ ଲହରୀ ଆରମ୍ଭ କରିଦେଲା। କିନ୍ତୁ ସେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଯେ ସେହି ମନୁଷ୍ୟଟି ତାର ସଙ୍ଗୀତ ଦ୍ୱାରା ଆକର୍ଷିତ ହେଲା ନାହିଁ। ଏହାପରେ ଶିଷ୍ୟ ଜଣକ ସେହି ଯାଦୁମନ୍ତ୍ରକୁ ନଷ୍ଟ କରିଦେଇଥିଲା ଏବଂ ଜଳପରୀ ନିଜ ଶକ୍ତି ଦ୍ୱାରା ବନ୍ଦୀ ହୋଇଗଲା। ଯାଦୁମନ୍ତ୍ର ନଷ୍ଟ ହୋଇଯିବାରୁ ଜଳପରୀର ବଶବର୍ତ୍ତୀ ହୋଇଥିବା ସମସ୍ତ ଲୋକମାନେ ମୁକ୍ତ ହୋଇଗଲେ ଓ ସମୁଦ୍ର ବାହାରକୁ ଆସିଲେ। ଜଳପରୀଟି ବନ୍ଦୀ ହୋଇ କ୍ଷମା ପ୍ରାର୍ଥନା କଲା ଏବଂ ତାଙ୍କୁ ଛାଡ଼ିଦେବା ପାଇଁ ଅନୁରୋଧ କଲା। ଏହାପରେ ଶିଷ୍ୟ ଜଣକ କ୍ଷମା କରିଦେଇ ତାକୁ ଛାଡ଼ିଦେଲେ। ଗୁରୁଙ୍କ ନିକଟକୁ ଯାଇ ତାଙ୍କ ପୁତ୍ରକୁ ସୁରକ୍ଷିତ ଭାବେ ପହଞ୍ଚାଇ ଦେଲେ। ଗୁରୁ ମଧ୍ୟ ଏହିପରି ସାହସିକତାପୂର୍ଣ୍ଣ କାର୍ଯ୍ୟ ଦେଖି ଅତ୍ୟନ୍ତ ଖୁସି ହୋଇଗଲେ ଏବଂ ଜୀବନରେ ବଡ଼ ମଣିଷ ହେବା ପାଇଁ ଆଶୀର୍ବାଦ ଦେଲେ। ଏବେ ପିଲାମାନେ, ତୁମକୁ ଗପଟି କେମିତି ଲାଗିଲା? ଜେଜେମା, ଜେଜେମା, ଗପଟା ବହୁତ ଭଲ ହୋଇଥିଲା। ଏବେ ତୁମେମାନେ ଯାଅ ଶୋଇବା ପାଇଁ। ଶୁଭରାତ୍ରି ଜେଜେମା। ଶୁଭରାତ୍ରି ପିଲାମାନେ।
ଏହି ଗପଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ଫ୍ରେଣ୍ଡ, ତାହେଲେ ଏହାକୁ like, comment, subscribe and share କରନ୍ତୁ।